ହିନ୍ଦୀ ସ୍କ୍ରିନରେ ଦମନ, ୫୦୦ ହଲରେ ଦମନ ରିଲିଜ୍। ମୁମ୍ବାଇ ପିଭିଆର୍ ହଲରେ ପ୍ରିମିୟର ଶୋ। ମୁମ୍ବାଇ ଗସ୍ତରେ ପୁରା ଦମନ ଟିମ୍। ଅପେକ୍ଷାର ଅନ୍ତ ଘଟିଛି। ସବୁ ପ୍ରତୀକ୍ଷା ଏବଂ ଉତ୍କଣ୍ଠାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଓଡ଼ିଆ ବ୍ଲକବଷ୍ଟର ଚଳଚ୍ଚିତ୍ର ଦମନର ଏବେ ହିନ୍ଦୀ ଭର୍ସନ ଆସିସାରିଛି। ସାରା ଦେଶରେ ୫୦୦ ହଲରେ ରିଲିଜ୍ ହେବ ଦମନ ଫିଲ୍ମର ହିନ୍ଦୀ ଭର୍ସନ। ଏଥିପାଇଁ ଦମନର ପୁରା ଟିମ୍ ଏବେ ମୁମ୍ବାଇ ଗସ୍ତରେ। ସେଭଳି ଆଜି ମୁମ୍ବାଇ ପିଭିଆର୍ ହଲରେ ପ୍ରିମିୟର ଶୋ କରାଯିବ। ୨୦୨୨ ନଭେମ୍ବରରେ ଡାକ୍ତରଙ୍କର କାହାଣୀକୁ ନେଇ ଓଡ଼ିଆରେ ରିଲିଜ୍ ହୋଇଥିଲା ଫିଲ୍ମ ଦମନ। ଏଥିରେ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦୀପାନ୍ୱିତା ଦାସ ମହାପାତ୍ର ସମେତ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତକାର ଓ ଅନ୍ୟମାନେ ପ୍ରିମିୟରରେ ଉପସ୍ଥିତ ରହି ଅନୁଭୂତି ବର୍ଣ୍ଣନା କରିବା ସହ ଦର୍ଶକଙ୍କ ମଧ୍ୟରେ ବି ସାମିଲ ହୋଇଥିଲେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ଏହା ଯେପରି ଆଇଏମ୍ଡିବି ରେଟିଂରେ 9.7 ପାଇ ଆରଆରଆର୍, କେଜିଏଫ୍ 2କୁ ପଛରେ ପକାଇ ଏବେ ହିନ୍ଦୀରେ ମଧ୍ୟ ସେଭଳି କିଛି ରେକର୍ଡ କରିବାକୁ ଯାଉଛି ଦମନ। ବର୍ତ୍ତମାନ ସୁଦ୍ଧା ଏହି ପଏଣ୍ଟ 8.3ରେ ପହଞ୍ଚିଛି। ସବୁଠୁ ବଡ଼ କଥା ହେଲା, ଦମନ ଏବେ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିବା ବଲିଉଡ ଷ୍ଟାର ଶାହରୁଖଙ୍କର ପଠାନକୁ ଟକ୍କର ଦେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।